ପୁଅ ଡାକିଲା, ମୋବାଇଲ ଟାୱାର ଉପରୁ ଓହ୍ଲାଇ ଆସିଲେ ବାପା, ଚରମ ନିଷ୍ପତ୍ତିରୁ ଓହରିଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ଗାଁରେ ଘଟିଛି ଏଭଳି ଘଟଣା। ଘରୋଇ କଳହରୁ ତଣ୍ଡିପୁରର ମଙ୍ଗଳା ନାୟକ ଗତକାଲି ରାତିରେ ଗାଁରେ ଥିବା ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଡର ଥିଲା କାଳେ ତଳକୁ ଡେଇଁ ଆତ୍ମହତ୍ୟା କରିଦେବେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଜରଡ଼ା ଥାନା ପୋଲିସ ଟିମ୍ ସହିତ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସେଠାରୁ ଟାୱାରରୁ ଓହ୍ଲାଇବା ପାଇଁ ତାଙ୍କୁ ଉଦ୍ୟମ କରାଯାଇଥିଲା, ହେଲେ ସଫଳ ହୋଇନଥିଲେ। ରାତି 7ରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଗାଁରେ ଟାୱାର ନିକଟରେ ଜମିଥିଲା ଭିଡ଼। ଏ ସମୟରେ ଟାୱାର ପାଖକୁ ଆସି ବାପା ମଙ୍ଗଳା ନାୟକକୁ ଡାକିଥିଲା ପୁଅ ଓ ତଳକୁ ଓହ୍ଲାଇବାକୁ ଅନୁରୋଧ କରିଥିଲା ଏବଂ ତଳକୁ ଓହ୍ଲାଇବାକୁ ଆସିବା ପାଇଁ କହିଥିଲା। ଆଉ ପୁଅର ସ୍ନେହବୋଳା ଡାକରେ ବାପା ମଙ୍ଗଳା ରାତି 12ଟାରେ ମୋବାଇଲ ଟାୱାରରୁ ତଳକୁ ଓହ୍ଲାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି।